ମାସ୍କରେ ବସୁଛନ୍ତି, ତମ ଦୋକାନ ନହେଲେ ବନ୍ଦ କରାହବ। ତମ ଦାୟିତ୍ୱ, ତମ ଦୋକାନ ସାମ୍ନାରେ ଯିଏ ବସୁଛି ମାସ୍କ, ନିଜ ନିଜର ଦାୟିତ୍ୱ ରହିବାର ଅଛି, ହେଲା?
ତାକୁ ବତେଇବ, ନ ମାନିଲେ ଦୋକାନ ବନ୍ଦ ହବ।
ତମର ଦୋକାନ ବନ୍ଦ ହବ। ହଁ।
ଗୋଟେ ମିଟିଂ ବୋଧେ ଆଟେଣ୍ଡ କରିବାକୁ ଯାଇଥିଲେ ନାଇଁ କି?
କିଛି ତ ନାହିଁ, କାହାର ମୁଁ ନାହିଁ, ଫଟୋ ଦିଟା ଉଠେଇଦେବା।
ଆଚ୍ଛା, ତାଙ୍କର ମିଟିଂ କିଏ ଯାଇଥିଲେ ବୋଧେ?
କୋଉଠିକି ଆସିଥିଲେ?
ଆରେ ନା ରେ, ଆମ ଜିଲ୍ଲାପାଳଙ୍କ ମିଟିଂ କିଏ ଯାଇଥିଲା ଆପଣଙ୍କ ତରଫରୁ?
ଆମର ତରଫରୁ ସୁପରଭାଇଜର ଯାଇଛି ଆଜ୍ଞା।
ସୁପରଭାଇଜର ଯାଇଥିଲା, କ'ଣ କହିଲା ଯାଇକି?
କହିଲା କି ଆମର ଡିଷ୍ଟାନ୍ସ
କାହିଁକି କିଛି ତ ନାହିଁ ଡିଷ୍ଟାନ୍ସ ମେଣ୍ଟେନ୍।
କାହା ମୁହଁରେ ମାସ୍କ ନଥିଲା।
କାହା ମୁହଁରେ ମାସ୍କ ନାହିଁ, ଡିଷ୍ଟାନ୍ସ ନାହିଁ, ମିଟିଂ ଏବେ ସଇଲା ଅଧଘଣ୍ଟା ତଳେ, କିଛି ନାହିଁ। ଏତିକି ଦୂରତା ରହିବା ଦରକାର।
ମାସ୍କ ଏଇଠି ଲଗେଇଥିଲେ, ମୁହଁରେ ଏମାନେ କେହି ଲଗେଇ ନଥିଲେ, ଏଇଠି
କେହି ଲଗେଇଥିଲେ,
ନାକ ଉପରକୁ ହେଲା, ବନ୍ଦ କରିଦେବ ତମର।
ହେଲା କି? ମାନେ ଆପଣଙ୍କର ଏଇ ଯୋଉ ଜାଗା ରଖୁଛନ୍ତି, ଜଣେ ଜଣେ ଏଇଭଳିଆ ବସିବା କଥା। ଦେଖୁନ, ସେଠି କେମିତି ବସୁଛନ୍ତି ସେଠି।
କଣ?
ହଁ, ମାସ୍କ କାହାର ନାହିଁ। ଏଇ ଦେଖ, ସେ ମାଙ୍କର ମାସ୍କ ନାହିଁ, ଆପଣଙ୍କର ବି ମାସ୍କ।
ତ ଚାଲୁଛି ଆଜ୍ଞା।
କୋଉଟା ଦୋକାନ କୋଉଠି?
ହେଲା।
ରାସ୍ତାରେ ଖାଉନି ବାବୁ।
ରାସ୍ତାରେ ଖାଉନି, ଘରକୁ ଚାଲ। ଆରେ ପାର୍ସଲ ଭେଜ, ପାର୍ସଲ ଭେଜ, ପାର୍ସଲ ଦେଇଦିଅ, ପାର୍ସଲ ଦିଅ। ହଁ,
ନମସ୍କାର।
ମାସ୍କ ପିନ୍ଧା ହେଇଥିଲା।
କାଲି ରାତି 9 ଭିତରେ ଦୋକାନ, 9 ପରେ ଦୋକାନ ବନ୍ଦ କାଲିଠାରୁ।
ପାର୍ସଲ, ପାର୍ସଲ ଦେ। ଦିଅ, ଦିଅ, ପାର୍ସଲ। ହଁ।
ଦୁଇ ଜଣ ଅଧିକା ପାର୍ସଲ ନେଇପାରିବନି।
ନା, ତମର ପାସେଞ୍ଜର ବିନା।
ଆରେ ଆମେ ସବୁ ଏଠି, ମୁଁ ତହସିଲଦାର, ସବ୍ କଲେକ୍ଟର, ଆମେ ଏକୁଟିଆ ବୁଲୁଛୁ ଏଠି, ଜଣ ଅଛୁ ଏଠି ଏଇ ଯୋଉ ଛକରେ। ରୁହନ୍ତୁ, ରୁହନ୍ତୁ। ଆରେ ଇଏ ଛୋଟା ବାବୁ, ମାନେ ରଥାକୁ ଫୋନ କରୁଛି, କୋଉଠିକି ଆସିବି, ଜାଗା କ'ଣ ଅଛି?
ଦୋକାନ
ଆଉ ବିକନି ବାବୁ ଏଠି ହେଲା।
କାଲି 9ରୁ ବନ୍ଦ।
ହଁ, ଆସନ୍ତାକାଲି 9ଟାରୁ, ରାତି 9ଟାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରହିବ।
ଲେଙ୍କା ବନ୍ଦ କରିବୁ, ନହେଲେ ହେଇଯିବୁ ବଙ୍କା।
ତମର କେତେ ଲୋକ ଡିଷ୍ଟାନ୍ସରେ ବସୁଛ? ସାନିଟାଇଜର କାହିଁ?
ସେ ତିନି ଜଣଙ୍କର ନାହିଁ ମାସ୍କ, ସେ ତିନି ଜଣ ମାସ୍କ।
ଦୋକାନ ବନ୍ଦ କରିଦିଅ, ସିଲ୍ କରିଦଉଛୁ, ଆସ।
ଆସ, ବାହାରେ ଆସ।
ବାହାରେ ଆସ, ଦୋକାନ ସିଲ୍ ହବ।
ରଖୁଛ? ତମର ୟୁଜ୍ କରିବା, ଟିକେ ସ୍ପ୍ରେ କରିକି ରଖ।
ସେ ତିନି ଜଣଙ୍କର
କେତେ ପକଉଛୁ?
ମାସ୍କ ନାହିଁ, କିଛି ନାହିଁ, ଏତେ ଲୋକ ଏଡ଼ିଟେ ରୁମ୍ରେ ଏତେ ଲୋକ ବସୁଛନ୍ତି କ'ଣ ପାଇଁ?
ବନ୍ଦ କରିବ କି? ସାନିଟାଇଜର କାହିଁ? ସେଇଟା ତୁ ପକେଇଛୁ କାହାକୁ? କାହାକୁ ଦେଇଛୁ? ଯିଏ ସମସ୍ତେ ଯିଏ ଏଣ୍ଟ୍ରି କରିବ ତାକୁ
ଆରେ ବାବୁ, ଏଡ଼ିକି ଟିକେ ରୁମ୍ରେ ବିନା ମାସ୍କରେ ପୁରା ଡେଞ୍ଜରସ୍। ତୁମ ଲାଇଫ୍ ତ ଯିବ, ଅନ୍ୟମାନଙ୍କ ବି ସଫା କରିବେ ଚାହୁଁଛୁ।
ହେଲା, ରାୟଗଡ଼ାକୁ ସଫା କରିଦେବ ତମେ ହେଲା।
ଖରାଗଲା, ତାପରେ କ'ଣ ହେଲା ସେଠି? କ'ଣ କହିଲ? ଟଙ୍କା ହାତ ଦିଅନ୍ତୁ, ମାରୁଛନ୍ତି ବ୍ୟାଗ୍ କରୁଛି, ବ୍ୟାଗ୍ ପଳେଇ ନିଅନ୍ତୁ।
ନ ରଖିବୁ ଗାଡ଼ି।
ସେକେଣ୍ଡ ଟାଇମ୍ ହେଇଗଲା ସାର୍।
ଏଇଟା।
ସେକେଣ୍ଡ।
Last time, second time.
Second time.
ତମକୁ କୁହାଯାଇଥିଲା ଲୋକଙ୍କୁ ବାହାରେ ରଖି ତମକୁ
ଏଇଠି ସାର୍ ହାଏଷ୍ଟ
ତମର ଯୋଗୁଁ ରାୟଗଡ଼ା ସହରକୁ ଆମେ ବିପନ୍ନ କରିଦେବୁ, ହେଲା?
2000 ଟଙ୍କା ଫାଇନ୍।
2000 ଟଙ୍କା ଫାଇନ୍ ଦିଅ, ସବୁଦିନ ହବ କଥା ତମର।
ଯେତେ ଥର ଲାଭ କରୁଥିବ ସେତେ ଥର।
ଦୋକାନଟା ସିଜ୍ କରିଦେବା କି? ତମେ ତମ ଦୋକାନ
ଫାଇନ୍ଟା କାଟିଦିଅ।
ଗୋଟେ କାଟ, ଆଉ ଆଲୋଚନା ନାହିଁ।
କେତେ ଜଣ ମାସ୍କ ପିନ୍ଧୁଛନ୍ତି ଏଠି?
ଲୋକ ଏତେ ଜାମ୍ କରିକି ଖୋଲୁଛି।
ପୁରା ମେନ୍ ରୋଡ ଦୋକାନ କରୁଛି ଏଇଟା, ଟ୍ରାଫିକ ଜାମ୍ କ୍ଲିୟର ହେଉଛି।
ଭଲ ମାସ୍କ ପିନ୍ଧେ,
ପିନ୍ଧା
କେତେ କେତେ ଲୋକଙ୍କୁ ଉଠେଇଛୁ? କେତେ ପେନାଲ୍ଟି କଲ?
ନା, ପିନ୍ଧି କହୁଛନ୍ତି, କାଟନ୍ତୁ, ଶୁଣନ୍ତୁ।
ନା, ଏବେ ପୋଷ୍ଟ ବନ୍ଦ କର, ପୋଷ୍ଟ ବନ୍ଦ କର।
କାଟନ୍ତୁ, କାଟନ୍ତୁ।
ଆରେ, କେତେ ଅଛନ୍ତି ଲୋକ? ବନ୍ଦ ଅଛି।
ଇଏଟା ହେଲା, ସବୁ ଜିନିଷ ରଖିକି ପୁଣି
ଲୋକ ଆସିନାହାନ୍ତି ତ।
ଆପଣ ଅର୍ଡ଼ର କରି ଦେଖେଇଦେବୁ ଆଉ କଣ।
ସବୁ ବନ୍ଦ।
ଆପଣ ଯାଇଥିଲେ ପୁରା ମିଟିଂକୁ?
ହଁ, ଏଇ ତ ଜାଣିଛୁ ତ, ଆଉ କ'ଣ ସେ ଅନୁସାରେ ରେଡ଼ି କରିବ। ହଁ, କାଲି ତମର ଶୋ ଯଦି ବି କରିବ 9ଟା ପର୍ଯ୍ୟନ୍ତ, 9ଟା ପରେ ବନ୍ଦ। ହଁ, ତମେ 8:30 ପର୍ଯ୍ୟନ୍ତ କରିବ। ଏବଂ ତମର ସିଟିଂ କାପାସିଟି ଯେତିକି ତାର 50% କରିବ।
ଭଲ ଭଲ ଫିଲ୍ମ ପକାଅ, ଭଲ ଭଲ ଫିଲ୍ମ ତେଲୁଗୁ ପକେଇ ତ କିଛି ବୁଝି ହଉନି।
ରହିବା।
ବାହାରେ ବହୁତ ଗହଳି ଥିଲା।
କିଏ ତମର ବାହାର ଗହଳି ରହୁଛି।
ତ ଗହଳି କିଛି ସମୟ ପୂର୍ବରୁ ଥିଲା, ପୁରା ଗହଳି ହେଇଥିଲା। ଫଟୋ ଅଛି, ଭିଜୁଆଲ୍ସ ଅଛି।
ଦେଖ, ସତର୍କ ରହିବ, ଅସୁବିଧା ହବ। ଫାଇନ୍ ହେବା କଥା ପଡ଼ିଲେ ବର୍ତ୍ତମାନ ବନ୍ଦ କରିଦିଅ।
ହଁ, ସେଇଟା।
କର, ନହେଲେ ହଇରାଣ ହେଇଯିବ।
ପୁରା 20-25 ଜଣ ଛାଡ଼ ଗଲା ପରେ।
ତା ଦେହରେ ତ କେହି ଛିଡ଼ା ହଉନାହାନ୍ତି, ଖାଲି ନାଁକୁ ରହିଛି।